ତମେ କ'ଣ ଏବେ ବି ମୋ ଉପରେ ସନ୍ଦେହ କରୁଛ ଯେ ସେ ପୂଜା ସହିତ ମୁଁ କିଛି ଭୁଲ କରିଛି ବୋଲି? ମୁଁ ସିରିୟସଲି?
ନାଇଁ।
ଏ ଲଙ୍କାରେ ହରିନାମ ଶବ୍ଦ ପରି ଶିବ କେବେଠୁ ପୂଜା ପାଇଁ ଏତେ କହିବା ଆରମ୍ଭ କଲାଣି? ଆରେ, କ'ଣ ହେଲା? ଆସ, ଭିତରକୁ ଆସ।
କ'ଣ ହେଲା, ତମେ ଆଜି ପୂଜାକୁ ଆସିଲନି ଯେ? ମୋଳେ ନାସ୍ତିକ ହେଇଗଲ ନା ଭଗବାନଙ୍କ ଉପରୁ ବିଶ୍ୱାସ ଉଠିଗଲା?
ହଁ, ସେମିତି କିଛି ଭାବିନିଅ। ସେମିତି ବି ହଁ, ଆଜିକାଲି ସିଏ ଆଉ ମୋ କଥା କୋଉ ଶୁଣୁଛନ୍ତି କି?
ଗୋଟେ କଥା ମତେ ସତ ସତ କୁହ ଆଶୁ।
କୋଉ କଥା?
ପ୍ରେସର କୁକର କେମିତି ଫାଟିଲା? ସତକୁ ସତ ପ୍ରେସର କୁକର କିଛି ଗଡ଼ବଡ଼ ଥିଲା ନା ଆଉ କିଛି?
ସେ କଥା ମୁଁ କେମିତି କହିପାରିବି?
ମୋ ପ୍ରଶ୍ନକୁ ଏମିତି ଏଡ଼େଇ ଯାଉନି ଆଶୁ। କାହିଁ କେଜାଣି ମୋତେ ଏମିତି ଲାଗୁଛି ଯେ ପ୍ରେସର କୁକର ଫାଟିବା ବାବଦରେ ତମେ କିଛି ନା କିଛି ଜାଣିଛ, ଯାହା ତମେ କହିବାକୁ ଚାହୁଁନ। ଯେଉଁ ପ୍ରେସର କୁକରରେ ବର୍ଷ ବର୍ଷ ଧରି ରୋଷେଇ ହେଇ ଆସୁଥିଲା, ସେ କୁକର ଆଜି ପର୍ଯ୍ୟନ୍ତ ଫାଟୁନଥିଲା। ଆଜି ସେ କୁକର ଫାଟିଗଲା କେମିତି?
ଦେଖ ଶିବ, ଅନେଷ୍ଟଲି ଯଦି ମୋତେ ପଚାରିବ, ମୁଁ ତ କହିବି ସେ ପ୍ରେସର କୁକର କେମିତି ଫାଟିଲା କି ତମ ସ୍ତ୍ରୀ ସହିତ ସେ ଦୁର୍ଘଟଣା କେମିତି ହେଲା, ସେଥିରେ ମୋର କିଛି ବି ଅବସୋସ ନାହିଁ। ଆଉ ସେମିତି ବି ସେ ଯେଉଁ ପୂଜା, ସେ ଯେତିକି ଆଟିଟ୍ୟୁଡ଼ ଦେଖାଉଛି ନା, ଓ ଭାଇ, ମୋ ମୁଣ୍ଡ ଖରାପ ହେଇକି ଅଛି, ମୁଁ ତ ଚିଡ଼ି ହିଁ ଗଲିଣି। ଆଚ୍ଛା, ଗୋଟେ କଥା ମୁଁ ବୁଝିପାରୁନି, ତମେ ସେ ପୂଜା ସାଇଡ୍ ନେଇକି ଏଠି ମୋତେ ଏତେ କଥା କ'ଣ ପାଇଁ କହୁଛ? ସିଏ ଯେଉଁ ଆଟିଟ୍ୟୁଡ଼ ଦେଖାଏ, ସେଇଥିପାଇଁ ପରା ତମ ଦୁଇ ଜଣଙ୍କ ଭିତରେ ଅଧା ଟାଇମ୍ ଝଗଡ଼ା ହେଉଛି। ତମର ତ ଅଧା ଟାଇମ୍ ସେଇଠି ୱେଷ୍ଟ ହେଉଛି। କ'ଣ ମୁଁ ମିଛ କହୁଛି କି? ହଁ ନା ନାଇଁ କହିଲ? କ'ଣ ହେଲା, କିଛି ଆନ୍ସର ଦେଲନି? ତମେ କ'ଣ ଏବେ ବି ମୋ ଉପରେ ସନ୍ଦେହ କରୁଛ ଯେ ସେ ପୂଜା ସହିତ ମୁଁ କିଛି ଭୁଲ କରିଛି ବୋଲି? ମୁଁ ସିରିୟସଲି?
ନାଇଁ।
ଏ ଲଙ୍କାରେ ହରିନାମ ଶବ୍ଦ ପରି ଶିବ କେବେଠୁ ପୂଜା ପାଇଁ ଏତେ କହିବା ଆରମ୍ଭ କଲାଣି?